ଆଜି ଆମେ
ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେ ତ ଠିକ୍ଠାକ୍ ଅଛୁ। ଆଉ ଆମେ ବି ବାହାରିଛୁ ଧବଳେଶ୍ୱର ଯିବୁ।
ଆଗେ ଆମେ ଚୁଟି କୁଣ୍ଡିକି ବାନ୍ଧି ଦବା।
ହଁ, ଆଜି ଚୁଟି କୁଣ୍ଡେଇକିରି ବାନ୍ଧିଦେବା। ଆଉ ଆମେ ବାହାରିଛୁ ଧବଳେଶ୍ୱର, କାରଣ ବୋଉ।
ଏବେ ମୁଁ ନୂଆ ପ୍ୟାଣ୍ଟ ପିନ୍ଧିଛି।
ହଁ, ଏଇଟା କିଏ ଆଣିଥିଲେ?
ନାନୀ।
ନାନୀ ଆଣିଥିଲେ। ଆଉ ମୋ ଝିଅ, ମାନେ ବୋଉ ତାଙ୍କର ଯାଆନ୍ତି କାର୍ତ୍ତିକ ମାସରେ ଧବଳେଶ୍ୱର ଥରେ ଯିବେ ଆଉ ପୁରୀ ଯିବେ। ତ ଆମେ ଆଜି ଧବଳେଶ୍ୱର ଯାଉଛୁ। ତ ଆଜି
ଆଉ ଆମେ ବି ପୁରୀ ଯାଉଛୁ।
ହଁ, ଆମେ ପୁରୀ ଯିବା, ପୁରୀ ଯିବା।
ଯିବା।
ହଁ, ଆଗକୁ ଦେଖ ଫ୍ରେଣ୍ଡ, ଦେଖିପାରୁଥିବା ଶୁଖିବାକୁ ଆମର କୋଉଠି ଜାଗା ନାହିଁ। ତ ଦେଖନ୍ତୁ ମୋର ଶାଢ଼ୀ ଆଉ ଡ୍ରେସ୍, ଆଉ ଆପଣଙ୍କୁ ଦେଖେଇ ଦେଉଛି ମୋର ହାର। ଏଇଟା ମୋତେ ବୋଉ ଦେଇଛନ୍ତି, ଦେଖନ୍ତୁ। ଏଇଟା ଇୟରିଂଟା ଏଇଟା। ତ ମୁଁ ବିନ୍ଦି ଲଗାଇନି, ଚଟାପଟ ବିନ୍ଦି ଲଗାଏ। ତ ଫ୍ରେଣ୍ଡ, ମୋତେ କେବଳ ରେଡ଼୍ ବିନ୍ଦି ହିଁ ଭଲ ଲାଗେ। ତ ମୁଁ ରେଡ଼୍ ବିନ୍ଦି, ଏଇଟା ମୋତେ ବୋଉ ଦେଇଥିଲେ, ରେଡ଼୍ ବିନ୍ଦି। ହେଇଗଲା, ମୁଁ ରେଡ଼ି ହେଇଗଲି। ଆଉ ମୋ
ମାମା, ମାମା,
ପାଉଡ଼ର ଲଗାଇବ? ଆଚ୍ଛା, ହଁ, ବାହାରେ।
ପାଉଡର ବାହାରି ଯାଇଛି ତା ଗୋଡ଼ଟା।
ତ ଆମେ ଏବେ ଯାଉଛୁ ଧବଳେଶ୍ୱର। ଆଉ ଟିକେ ମନ୍ଦିର, ମୋତେ ଟିକେ ଶାଢ଼ୀ ପିନ୍ଧିବାକୁ ଭଲ ଲାଗେ ମନ୍ଦିର ଗଲେ କି ଏମିତି କ'ଣ। ମୋତେ ଶାଢ଼ୀର ମୋର ବହୁତ ୱିକନେସ୍। ଆଉ ଏ ଶାଢ଼ୀ ସବୁ ଥରେ ଥରେ ହିଁ ପିନ୍ଧା ହେଇପାରିଥିଲା। ମୁଁ କହିଲି ଆଜି ମହାଦେବଙ୍କ ପାଖକୁ ଯାଉଛି, ତ ଏ ଶାଢ଼ୀଟା ପିନ୍ଧିଦେବା।
ୱାଓ!
ତ ଆପଣମାନଙ୍କୁ ଶାଢ଼ୀଟା କେମିତି ଲାଗୁଛି କହିବେ। ଆଉ ଇଏ ଯାଇଛନ୍ତି ବୋଉଙ୍କୁ ଆଣିବାକୁ ଘରକୁ। ଆଜ୍ଞା,
ଡର ଲାଗୁଛି।
ଡର ଲାଗୁଛି। ତ ଇଏ ଯାଇଛନ୍ତି, ଏଇଠି ଆସ, ଏଇଠି ଆସ, ଫ୍ରେଣ୍ଡମାନଙ୍କ ସହିତ କଥା। ଇଏ ଯାଇଛନ୍ତି ବୋଉଙ୍କୁ ଆଣିବାକୁ ସେପଟ ଘରକୁ। ତ ଆସିଲେ ଆମେ ବାହାରିବୁ। ତ ସେଇଠି ଯାଇକି ଦେଖାଉଛି। ଧବଳେଶ୍ୱର ତ ନୂଆ ବ୍ରିଜ୍ ହେଇଯାଇଛି। ବ୍ରିଜ୍ ହେଲା ପରେ ମୁଁ କେବେ ଯାଇନି। ଆଉ କାର୍ତ୍ତିକ ମାସ, ତ ଚାଲନ୍ତୁ ସେଇଠି ବାବାଙ୍କ ଦର୍ଶନ କରେଇଦେବି। ଆମେ ନଗଲେ ମୋ ଦିଅର ଅଛି, ମୋ ଦିଅରକୁ ମୁଁ କହିବି ଆପଣମାନଙ୍କୁ ଦର୍ଶନ କରେଇଦେବେ ଭିତରକୁ ଯାଇକି। ତ ଏବେ ଆମେ ବାହାରୁଛୁ, ରଖୁଛି, ପୁଣି ଦେଖା ହେବ ଦେଖି ଧବଳେଶ୍ୱରଙ୍କ ପାଖରେ। ବାଟରେ ବି କରିବି ଭିଡ଼ିଓ, ବୋଉ ବସିବେ। ଏଇ ଚପଲଟା ବି ଦେଖନ୍ତୁ, ମୋ ନଣନ୍ଦ ଆଣିଥିଲେ ଆଗଥର, ମୁଁ ପିନ୍ଧିନି, ଆଜି ମୁଁ ପିନ୍ଧିଛି।
ଭାତ ଖାଇଛୁ? ତ ଖାଉନୁ ପୁଳାଟା ଟିକେ କଲୁନି।
ତା ବାପା କରିଛନ୍ତି।
ହଁ, ଏତେ ଶୀଘ୍ର ଖାଉନି, ଏତେ ଟିକେ କରିବ। ଛୁଆଟା ଖାଉନି, ଖାଇବ କୁଆଡ଼େ? ତତେ କିଏ ଯିବା।
ଓଇ ଓଇ ଓଇ।
ହଁ, ଫୋନ କରିଥିଲା।
ହଁ।
ହଁ, ହେଇବା ବୋଲ।
ଏପଟେ କଣ ଯିବା ଆସିବା ବନ୍ଦ?
କେଜାଣି, ପଚାରୁନ।
ସେପଟେ ନାଇଁ, ଏପଟେ ଚାଲୁନୁ, ତାଙ୍କ ଇଏ ପଟେ, ତାଙ୍କ ଗାଁ ପାଖରେ, ଘର ପାଖରେ ଗାଡ଼ି ରଖିଦେବୁ।
ହୁଁ।
ଏପଟେ ସେ ଇଏ କରିଦେବ, କହିବ ପାର୍କିଂ କର, ଯା।
ମାନେ ସେ ଭିତରେ ଚେଞ୍ଜ କରିଦେବା ନାଇଁ?
ଆଉ ନବୁ, ତୋର ନବୁ? ନାଇଁ, ଚା କଣ ପିଏ? ଆରେ ଇଏ ଅଧିକ ମୁର୍ଜା ପଡ଼ିଗଲାଣି। ମାଛ ଯାକ ମୁଁ ପକାଇଲି, ମାଛ ଯାକ ପଡୁଛି। ହଁ, ମାଛ ଯାକ।
ଚାଲ, ଏଇ ଚାଲ, ମାଙ୍କୁ ନମ ଯା।
ମାକୁ ଟିକେ ମୁଣ୍ଡିଆ ମାରୁନୁ ସେଠି। ଘିଅ ନେଇକି ଆଇଛି ଆଉ ଦହି ନେଇକି ଆସିଛି, ରଖିଛି।
ଦେଲେ ବୋତଲ ଦେଲେ ଟିକେ ପାଣି ପିଇବା।
କୋବି ତରକାରୀ
ଦହି ନେଇଥିଲେ, କାକୁଡ଼ି ନେଇଛନ୍ତି? ମୁଁ କହିଲି ବାପା କାକୁଡ଼ି ନେଇଛନ୍ତି ନା ଖାଲି ଦହି?
ଆଉ ଡାଲମା ଭାତଟା କାକୁଡ଼ି ଫାକୁଡ଼ି ନେଇଛନ୍ତି ନା ଜଣାରେ ଖାଲି ହଁ।
ତମ ବାପା ଝିଅ ଆସିବନି କୁଆଡ଼େ ହେଲା। ମୁଁ ତ ତମର ପାଟିତୁଣ୍ଡ ସରୁନି ଆଉ ପାଟିତୁଣ୍ଡ ତ ବନ୍ଦ ହଉନି। ଏ ବୁଢ଼ୀମା ନାତୁଣୀ ଯାଉଛନ୍ତି। ଏଇଟା ନୂଆ ପୋଲ।
କହିଦେ ଭିଡ଼ିଓରେ ସବୁ।
ଆଉ କ'ଣ, ଏଇ ସେଇଠି ପାଖ, କେତେ ବାଟ ଚାଲିବ ମଣିଷ। ମୁଁ ଧଇଁ ବାହାରିଲେ।
ଧବଳେଶ୍ୱର ଆଇଲେ ଏଇଆ ହବ ଆଉ କଣ।
ଆଗରୁ ହଉନଥିଲା, ଝୁଲା ପୋଲରେ ସବୁ ଥରେ ପଳେଇ ଯାଉଥିଲୁ। ବାପା, ଛତାଟା ହେଲେ ଆଣିଥାନ୍ତ। ଆଉ କ'ଣ? ମାଙ୍କଡ଼ ବସିଛନ୍ତି। ଚାଲି ଚାଲି ଗୋଡ଼ କ'ଣ ହେଇଗଲା। ଛତାଟା ନେଇଥିଲେ ଭଲ ହେଇଥାନ୍ତା। ଏଇଠି ପୁରା ରାସ୍ତାରେ କର ଲୋକ ଦେଖନ୍ତି। ଏଟା ଗୋଟେ ପାର୍କ, ଭଲ କରିଛି ଯେ। ଆରେ ବୁଢ଼ୀ ମା ଯାଉଛନ୍ତି ଏବେ। ମାଙ୍କଡ଼ ଖାଉନି ନା।
ମୋ ଝିଅ କାଇଁ?
ମୁଁ ଦେବି, ଏଟା ବୁଝିପାରୁନି କେଉଁ।
କୋଉଠି ବାହାରେ ଆମେ?
କେତେ ବାଟ ଯାଇକି ବାହାରିଲାନି ଶଳା ମଣିଷ, ଗୋଡ଼ ହାତ କ'ଣ ହେଇଯାଉଛି। ଏଠି ଦୋକାନ ବୋଲି ଆମେ ଜାଣିଥିଲୁ ଏଠି।
ଧରେନ୍ ତା ଗୋଡ଼ ତାତି ଯାଉଛି।
ଆଇ ଆସିନି, ଭଲ ହେଇଛି।
ସେ ମନା କଲା, କହିଲା ନା ମୁଁ ଯିବିନି ତରକାରୀ ଦିନ।
ବାଲୋ, କିଏ ଜାଣି ଚପଲ ପିନ୍ଧିବା ମନ ନାହିଁ।
ନନା ଅଛନ୍ତି? ରେଜା ନଥିଲା, କାଥ ରେଜା ହେଇଗଲା।
ଚାଲିଲେ କଣ ବେଶୀ ଚାଲିବାକୁ ପଡିବ? ବେଶୀ କୋଉଠି ଚାଲିଲ? ଆଁ,
ଘର ପାଖରେ ଭଣ୍ଡା ମାଣିକଗଞ୍ଜ ବଜାର, ଫିରିଙ୍ଗ ବଜାର।
ସେ ଘର
ଆମ ଘର କଟକ।
ମୁଣ୍ଡ ଖରାପ ଏଇଠି କହିଲି। ହଉ ଚାଲ, ତମେ ଯୋଉଠି ଯାଉ ଚାଲ।
ମନ୍ଦିର।
ଥଣ୍ଡା ପାଣି ଗରମ ହେଇଗଲା,
ଆଁ,
ଗରମ ହେଇଗଲା ଥଣ୍ଡା ଥଣ୍ଡା ପାଣି ବୋହିକି ଆଇଲା, ପାଣି ରହି ଗରମ ହେଇଗଲା।
ଖାଇବା କହିବୁ।
ସମସ୍ତେ କୁଆଡ଼େ ଗଲେ?
ଚାଲୁନ ମାଧବ।
ଡାହାଣ ହାତରେ
ହଉ ହଉ।
ବସିଛନ୍ତି ବାପ ଝିଅ ବସିଗଲେ। ହଁ, ଏ ଦେହ କହିଲା ଚାଲ।
ପଥ ପଚାରି ଅଯୋଧ୍ୟା ଯିବି ଆଉ ବାଟରେ ମନ କରିବ।
ଶାଶୁ ଆଉ ତମ ବାଟ କଣ ଏଇଟା? କଣ ତମ ଅଧଘଣ୍ଟା ଏରୋପ୍ଲେନ୍ ଆଇବ, ଏତେ ବାଟ ସବୁଠି ବାଟ ଚାଲିବ। ଆଉ ଏପଟେ ବା ଭିଡ଼ ଏଇଟା ସବୁ ବନ୍ଧା ହବ।
କଣ ହେଲା? ଦେହ କଣ ହେଇଗଲା? ପାପୁ ନାହାନ୍ତି?
ବାପୁ ଉପରେ ନା କଣ?
ଅଛନ୍ତି।
ସାନ ନା ବଡ଼?
ବଡ଼।
ବଡ଼ ବଡ଼ ନାହିଁ, ଯାଇଛି ବୁଲିବାକୁ।
ହଁ, ନବା ନବା ଗଲା।
କଣଟା?
ଏବେ ଯିବା, ନେଇଯିବା।
କଣଟା ନବା? ଏଇଟା
ହଁ, ବୋଉ କୁହନ୍ତୁ। ହଁ, ନିଅନ୍ତୁ କଥା କୁହନ୍ତୁ।
କଣ
ବୋଉ।
ଯାହା କରିବ।
ସୌଦାମିନୀ ପଣ୍ଡା, ଚନ୍ଦ୍ରିକା ପଣ୍ଡା,
ଫୁଲ ପୁଷ୍ପାଞ୍ଜଳି ସମର୍ପୟାମି। ଦେଇଦିଅ।
ଅଦିତି, ଗୀତା।
ଓମ୍ ମା କାନାର
ମୁଁ ପଠା ଚିନ୍ମୟ
ଚିନ୍ମୟୀ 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 ଚିନ୍ମୟ।
ଚିନ୍ମୟ। କୋଉଠି ଭିତରେ? ଗୋଲୁ ଅନେଇଲ ବୋଉ ହେଲା, ଏଠି ଚାଲ। କଣ ହେଲା ପୁଣି?
ଘଣ୍ଟି ଗୁଡ଼ା ଗଲା, ବୋଉ ସେପଟରେ ଆସିଲେ। ବୋଉ ଯାଇକି ସାଗର।
2X, 2X ଅଛି।
ବୁଲାନା ବୁଲାନା କୁଆଡ଼େ?
ପିଇପାରିବନି।
ଟିକେ।
ପିଇପାରିବନି, ସେ ପିଇପାରିବନି।
ନାଇଁ, ମୁଁ ପିଇବିନି, ଯାଉଛି। ନାଇଁ, ଝିଅ ବଇଛି।
ଗାଈ ଅଛି, ସବୁ ଖାଲି ଧୂଳି। ଏ ଯୋଉ ରାସ୍ତା ହେଲା, ଖାଲି ଧୂଳି। ସେ କଦଳୀ ପତ୍ର କିଛି କାମ ନୁହଁ। କଦଳୀ ପତ୍ର କେବଳ ପୁରୀ।
ପୁରୀ
ଆଉ ଖାଇବ କୁଆଡ଼ୁ ଆଣିବ କଦଳୀ ପତ୍ର? ଲୋକ କାହିଁ ମେନ୍ କଥା ହେଲା।
ଲୋକ କାହିଁ?
ଏଇ
ମତେ କହୁଥିଲ ପିଅ।
ତମେ ଆଉ ଘିଅ ଦିଅ, ଦହି ଦିଅ, ମକର।
ଏ ଘିଅ।
ମତେ
କ୍ଷୀରି
ପକଉନୁ।
ପକଉଛି, ରୁହ।
ଆଉ ଟିକେ ଦିଅ।
ହଁ, ଏତେ ଘିଅ ଖାଆନି।
ହଁ, ଆଉ ରୁହ ମ, ଦୁର୍ବଳ ହେଇଗଲେ ମଣିଷ।
ନାଇଁ, ମୁଁ ଖାଇବିନି। ତମେ ଖାଇବନି? ସବୁ କରୁଛନ୍ତି ଆଉ ମନ ପସନ୍ଦର।
ଏ କଣ ସବୁ ବାଡ଼ି ବୁଡ଼ି କିଛି ଦେଇ ହବନି। ସବୁ ଏକାଠି ରଖିଦିଅ। ଚାଲ, ପଛକୁ ଚାଲ ଭାରି ମା, ଖାଇଦେଇକି ଚାଲ ଭାରି। ପଛକୁ ଚାଲ ଭାରି, ପଛକୁ ଚାଲ। ଆସ ଭାରି, ଇଆଡ଼େ କେଇ ଜଣ ଅଛ, ପଛକୁ ଚାଲ।
ବାପାଙ୍କର।
ସିଧା କର।
ତରକାରୀ ନଗେଇଦେବି ତାହେଲେ, ଏଇ ମିଶା ମିଶି ତରକାରୀ ନେବେ। ବଢ଼ିଆ କରେ।
ତମେ କରୁଛ? ବିଜୁ କରୁଛନ୍ତି ନା କିଏ?
ଜାଣିନି, ତା ବାପା କରୁଛି ବିଦ୍ୟାର ଖୋଲା ନେଇ ଆଜି ନାହିଁ। ଥଣ୍ଡା ପାଣି ପୁରା ପାଣି ଥଣ୍ଡା ସେ ବାଧିବ, ଥଣ୍ଡା ପିଇ ପିଇକି ଖାଦ୍ୟ ବନ୍ଦ ହେଇଗଲା। ଇଏ ପାଣି ଅଛି କି? ଥଣ୍ଡା ପାଣି ପୁରା ଚିଲ୍ଡ ପାଣି ଗୋଟେ।
ଗୋଟେ ଥମ୍ସଅପ୍ ନେଇ ଚାଲ।
ଥମ୍ସଅପ୍ ଗୋଟେ ଦେଇଦିଅ। ପୁରା ଡାଏଟ୍ କମ୍ ହଁ, ବ୍ଲାକ୍।
ତାହେଲେ ବ୍ଲାକ୍ ଦିଅ।
ହଁ, ନାଇଁ, ଥମ୍ସଅପ୍।
କୁଆଡ଼େ?
ସେ କଣ ଯାଇ ଶିଖି ହେଲାଣି, ଆଉ ନବ କଣ?
କ'ଣ କହିଲ? ହଁ, ମୁଁ ଧରିଛି ଧରିଛି।
କଣ କହୁଛି?
ତା ମୟୂର ଧରିଛି। ନାଇଁ ନାଇଁ, ଛିଡ଼ିବନି, ମୁଁ ଅଛି, ଛିଡ଼ିବନି। ଭିତରେ ଦେଖିଲେ ବୋଉ କ'ଣ ହେଲାଣି, ହୋଟେଲ ଫୋଟେଲ ହେଇ। ନା ମ, ଖାଇଦେଲା ପରେ ଦେହ କଣ ହେଇଯାଉଛି।
କଣ ହେଲା? କଣ ହେଲା?
ବସିବେ ଗଲେ। ଅନେଇଛି ଅନେଇଛି, ମା ଗଲେ। ଦେଖାଯାଉଛନ୍ତି ମା? ମା ଦେଖାଯାଉଛନ୍ତି?
ଫୁଲ ଫୁଲ କାଇଁ?
ଆଉ ତ ଫ୍ରେଣ୍ଡ, ଆମେ ଯାଇଥିଲୁ ଧବଳେଶ୍ୱର, ଧବଳେଶ୍ୱର ଆସିଲୁ।
ମଉସାଙ୍କ ବେଳେ।
ଚଢ଼ ବନ୍ଦ କର। ଧବଳେଶ୍ୱର ଆସିଲୁ, ଖାଇ ପିଇକିରି ତ ନେଇକି ସବୁ ଆସିଲୁ। ମନ୍ଦିର, ଧବଳେଶ୍ୱର ନୁହଁ, ମନ୍ଦିର। ତ ବୋଉଙ୍କୁ ଛାଡ଼ିଲୁ, ଆମେ ଏବେ ଯାଉଛୁ ସେଠି। ଆଜ୍ଞା, ହଁ, ସେ ହେଲା ଧବଳେଶ୍ୱର ମନ୍ଦିର। ତ ସେଠୁ ଆମେ ସବୁ ଶାଢ଼ୀ ଆଣିଛୁ, କୁଲା ମୁଁ ଆଣିଛି, ଭୋଗ ସବୁ ନେଇକି ଆସିଛୁ। ଶାଶୁ ବୋହୂ ଶାଢ଼ୀ, ଗାମୁଛା, କୁଲା ଆଉ ଏ ଝିଅ ଖେଳନା ଆଉ ଭୋଗ ନେଇକି ଆସିଛୁ। ତ ଏବେ ଆସି ପହଞ୍ଚିଲୁ ଘରେ, ବୋଉଙ୍କୁ ଛାଡ଼ିକି ଆସିଲୁ। ଜାଣିକି ତ ମୋ ଝିଅ ତାର ଖେଳ ଆରମ୍ଭ କରିଦେଲାଣି। ଯାଉଛୁ ଟିକେ ରେଷ୍ଟ ନେବୁ। ଏତେ ବାଟ, ନୂଆ ପୋଲ ହେଇଛି, ସୁବିଧା ହେଇଯାଇଛି, କିନ୍ତୁ ବହୁତ ବାଟ ଚାଲିବାକୁ ଏ ଯେଉଁ ଖରାକୁ। ଆଉ ଝୁଲା ପୋଲ ପୁରା ବନ୍ଦ ହେଇଯାଇଛି, ଏ ପୋଲ ଏପଟରେ ବାଟ ଖୋଲା ହେଇଯାଇଛି। ଆଉ ବହୁତ ବହୁତ ସାରା ଜିନିଷ ବି ପଡ଼ିଛି ସେଠି। ଆଉ ମୁଁ ଆମ ଯେହେତୁ ଆମ କକେଇ ସେଠି ପୂଜକ, ତ ଏଇଠି କୁଲା ଫୁଲା ସବୁ ନେଇକି ଆସିଲୁ। ତ ଏମିତି ଥିଲା ଆଜି ଆମର ଧବଳେଶ୍ୱରଙ୍କ ଦର୍ଶନ। ଫ୍ରେଣ୍ଡ, ଏମିତି ଥିଲା ଆଜି ବାବା ଧବଳେଶ୍ୱରଙ୍କ ଆମର ଦର୍ଶନ। ତ ଆପଣମାନେ କହିବେ ଆମର ଶାଶୁ ବୋହୂ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ବି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖନ୍ତୁ। ଆଉ ଆମ ଶାଶୁ ବୋହୂ କେମିତି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସବୁ ଦେଖିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।